ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଶ୍ୱରକୁ ସ୍ୱାଗତ। ତୁଳସୀ ଗଛ ହେଉଛି ଆମର ପବିତ୍ରତାର ଦେବୀ। ସେଥିପାଇଁ ତ ତୁଳସୀ ଗଛର ପୂଜାଠାରୁ ଆରମ୍ଭ କରି ତାକୁ ଖାଇବା ବା ପାଇବା, ତା ସହିତ ଖାଇବାର ନୀତି ମଧ୍ୟ ବହୁତ କାଳରୁ ରହିଛି। ଯାହା ଘରେ ତୁଳସୀ ଗଛଟେ ଥାଏ, ତାର ସବୁ ବାସ୍ତୁଦୋଷ ଖଣ୍ଡନ ହେବା ସହ ସୁଖ ସମୃଦ୍ଧି ଘରେ ପୂରି ଉଠେ। ତେଣୁକରି ଘରେ ଘରେ ମାତା ତୁଳସୀକୁ ସକାଳେ ପାଣି ଦେବା ସହ ରାତିରେ ଦୀପ ଦେବାର ନିୟମ ମଧ୍ୟ ରହିଛି। ମାନ୍ୟତା ଅଛି ଯେ ତୁଳସୀ ଗଛକୁ ପ୍ରତିଦିନ ପୂଜା କଲେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବା ସହିତ ଭଗବାନ ବିଷ୍ଣୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ନାହିଁ, ମାତା ତୁଳସୀଙ୍କୁ ଏମିତି କିଛି ଦିନ ରହିଛି ଯେଉଁ ଦିନରେ ତୁଳସୀକୁ ପୂଜା କଲେ ବା ପାଣି ଦେଲେ ବା ତୁଳସୀ ପତ୍ରଟେ ଖାଇଲେ ମଧ୍ୟ ମାତା ତୁଳସୀ ରାଗି ଯାଇଥାନ୍ତି। ସେଇ ଦିନ ବିଷୟରେ ଯଦି ଜାଣିନାହାନ୍ତି, ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ରବିବାର ଦିନ। ବର୍ଷକ ସାରାର ଯେତିକି ରବିବାର ଦିନ ଅଛି, ସବୁ ରବିବାର ଦିନ ଆମେ ଯଦି ତୁଳସୀ ଗଛରେ ପାଣି ଦେବା କି ତୁଳସୀ ପତ୍ରଟେ ଖାଇବା, ତାହେଲେ ମାତା ତୁଳସୀ ରାଗନ୍ତି। ରବିବାର ଦିନ ତୁଳସୀ ଗଛରେ ପାଣି ଦିଆଯାଏ ନାହିଁ କି ତୁଳସୀ ପତ୍ରଟେ ବି ଖିଆଯାଏ ନାହିଁ। ଏମିତି ବି ଥାଏ, ରବିବାର ଦିନ ତୁଳସୀ ଗଛକୁ ସ୍ପର୍ଶ ବା ଆମେ ଯେଉଁଟାକୁ କହିବା ଛୁଆଁ ମଧ୍ୟ ଛୁଅନ୍ତି ନାହିଁ। କାରଣ ଏଇଟା ଯେ ପ୍ରତ୍ୟେକ ରବିବାର ଦିନ ତୁଳସୀ ମାତା ଭଗବାନ ବିଷ୍ଣୁଙ୍କର ଉପାସନା କରି ନିର୍ଜଳା ଉପବାସ ବ୍ରତ କରିଥାନ୍ତି। ସେଥିପାଇଁ ଏଇ ଦିନ ଆମେ ତାଙ୍କୁ ପାଣି ଦେଲେ ବା ତାଙ୍କୁ ତାଙ୍କର ପତ୍ରଟେ ମଧ୍ୟ ଛିଡ଼େଇଲେ ତାଙ୍କର ବ୍ରତ ଖଣ୍ଡନ ହୋଇଥାଏ, ଯାହାଦ୍ୱାରା ମାତା ତୁଳସୀ ରାଗି ଯାଇଥାନ୍ତି। କେବଳ ମାତା ତୁଳସୀ ନୁହେଁ, ତାଙ୍କ ସହିତ ବି ମା ଲକ୍ଷ୍ମୀ ମଧ୍ୟ ରୁଷ୍ଟ ହୁଅନ୍ତି। ତାଙ୍କର ରୁଷ୍ଟର ପରିମାଣ ଆମେ ମାନଙ୍କୁ ବହୁତ ଭଲରେ ଜଣା। ଏମିତି କଲେ ଘରେ ନକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ। ଘରେ ମାତା ଲକ୍ଷ୍ମୀଙ୍କର ସହ ଭଗବାନ ବିଷ୍ଣୁଙ୍କ କୃପାରୁ ମଧ୍ୟ ବଞ୍ଚିତ ହୁଏ ସେଇ ମଣିଷ ଯିଏ ରବିବାର ଦିନ ତୁଳସୀ ଗଛକୁ ପାଣି ଦିଏ ବା ତୁଳସୀ ପତ୍ରଟିଏ ମଧ୍ୟ ଛିଡ଼ାଏ। ଦ୍ୱିତୀୟ ଦିନ ହେଉଛି ଆମର ଏକାଦଶୀ ଦିନ। ମାସରେ ଗୋଟିଏ କିମ୍ବା ଦୁଇଟି ଏକାଦଶୀ ବ୍ରତ ପଡ଼େ। ଆପଣମାନେ ଜାଣିଥିବେ, କାର୍ତ୍ତିକ ମାସର ଏକାଦଶୀ ତିଥିରେ ମାତା ତୁଳସୀ ଭଗବାନ ବିଷ୍ଣୁଙ୍କର ପଥର ସ୍ୱରୂପ ଶାଳିଗ୍ରାମକୁ ଗ୍ରାମ ସହ ବିବାହ କରିଥିଲେ। ଯାହା ଘରେ ମାତା ତୁଳସୀ ରବିବାର ସହିତ ମାସର ସବୁ ଏକାଦଶୀ ତିଥିରେ ନିର୍ଜଳା ବ୍ରତ ରଖି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି। ତେଣୁକରି ଏଇ ଦୁଇଟି ଦିନରେ ମାତା ତୁଳସୀଙ୍କୁ ଜଳ ଦିଆଯାଏ ନାହିଁ କି ତାଙ୍କର ତୁଳସୀ ପତ୍ରଟିଏ ମଧ୍ୟ ଛିଡ଼ାଯାଏ ନାହିଁ। ଏମିତି କଲେ ଘରେ ଦାରିଦ୍ରତା, ତା ସହିତ ଅଭାବ ଅନଟନ ଲାଗି ରହିଥାଏ। ତା ସହିତ ଘରେ ନକାରାତ୍ମକ ଶକ୍ତି ମଧ୍ୟ ବସବାସ କରେ। ତୃତୀୟ ଦିନ ହେଉଛି ଆମର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଦିନ। ସେଇ ଦିନ ମଧ୍ୟ, ସେଇ ଦୁଇଟି ଦିନ ମଧ୍ୟ ଆମର ତୁଳସୀ ଗଛକୁ ପୂଜା କରିବା କି ତୁଳସୀ ପତ୍ର ସେହି ଦିନ ଛିଣ୍ଡେଇବା ମଧ୍ୟ ଭଲ ନୁହେଁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏହି ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।